ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ସାଥୀକୁ। ମୁଁ already Festivals of North East India, ଯେଉଁଟା ହେଉଛି ଇଂଲିଶର, ଏବେ ଯେଉଁ ନୂଆ ଚାପ୍ଟର ଆପଣଙ୍କର ଯେଉଁ ବଦଳିଛି ଯେଉଁ ବହି, ତାପରେ ଯେଉଁ ନୂଆ ଚାପ୍ଟର ଆସିଛି Festivals of North East India, ସେଥିରେ ମୁଁ ଆପଣଙ୍କ ସବଜେକ୍ଟିଭ୍ ଅଲରେଡ଼ି କରିଥିଲି। ଆଜି ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ଯେତିକି ବି କୋଶ୍ଚିନ୍ ଅଛି, ଆମେ ସବୁ କୋଶ୍ଚିନ୍ ଆନ୍ସର୍ କରିବା। ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ ଦେବି, ତାପରେ ଆନ୍ସର୍ ମୁଁ ନିଜେ ପ୍ରିପେୟାର କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟି ଲାଇକ୍ ଟିକେ କରିବେ, ସେୟାର କରିବେ, ତୁମ ସ୍କୁଲର ଯେତିକି ବି ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ସେୟାର କରିବ। ଯଦି ଶିକ୍ଷା ସାଥୀ ଚ୍ୟାନେଲକୁ ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଯେଉଁ ପାଖରେ ଥିବା ଯେଉଁ ରେଡ଼୍ ବଟନ୍ଟି ଅଛି, ସେଇଟାକୁ ଟିକେ ଟିପି ଦେଇ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆମେ ଯେତେବେଳେ ବି ଯେଉଁ ଚାରିଜଣ ସାର୍ ଅଛୁ, ଯେତିକି ବି ଆପଣଙ୍କୁ କ୍ଲାସ୍ କରାଉଛୁ, ଯେମିତି ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, What is North East in India? Okay, ସେ ପଚାରୁଛି ଭାରତ ଭିତରେ ନର୍ଥ ଇଷ୍ଟ, ଓକେ, ଉତ୍ତର ପୂର୍ବଟା କ'ଣ? ଆମେ ଯା ସେଇଟା ହେଉଛି କୋଶ୍ଚିନ୍। ତାର ଆନ୍ସର୍ ହେଉଛି କ'ଣ ନା, ଆନ୍ସର୍ ହେଉଛି, according to geographical and administrative division of India, eastern most part of India having eight state called North East India. ସେ ପଚାରିଛି ଇଣ୍ଡିଆରେ ମାନେ ନର୍ଥ ଇଷ୍ଟ ଇଣ୍ଡିଆ ମାନେ କ'ଣ? ସପୋଜ୍ ଏଇଟା ହେଉଛି ଭାରତ, ଓକେ, ଏଇଟା ହେଲା ଭାରତ। ଭାରତର ନର୍ଥ ଇଷ୍ଟ ତାମାନେ ଦେଖ, ଏଇଟାକୁ ଯଦି ଆମେ ଚାରି ଭାଗରେ ବିଭକ୍ତ କରିବା, ଓକେ, ଏଇଟା ଚାରି ଭାଗରେ ବିଭକ୍ତ କରିବା। ଏଇଟା ହେଲା କ'ଣ? ମୁଁ ଆଉ ଥରେ ଫିଗର କରିଦେଉଛି, ଯେଉଁଟାକି ଇଜି ହେବ ଆପଣଙ୍କ ପାଇଁ। ଠିକ୍ ଅଛି, ଇଏ ହେଲା ସପୋଜ୍ ଇଣ୍ଡିଆର ମ୍ୟାପ୍। ତାହେଲେ ଇଏ ହେଉଛି ତଳଟା ହେଉଛି କ'ଣ? ସାଉଥ୍, ଉପରଟା ହେଲା ନର୍ଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଠିକ୍ ଅଛି, ସେ ପଚାରୁଛି ନର୍ଥ ଇଷ୍ଟ ତାମାନେ କ'ଣ? ଯେଉଁଟା ଇଣ୍ଡିଆର ଇଷ୍ଟର୍ଣ୍ଣ ମୋଷ୍ଟ ପାର୍ଟରେ ଅଛି, ସେଇଟାକୁ କୁହାଯାଏ କ'ଣ ନା ନର୍ଥ ଇଷ୍ଟ ଇଣ୍ଡିଆ। ତାମାନେ ପୂର୍ବ ଭାଗରେ। ଠିକ୍ ଅଛି, ଏଇଟା ହେଲା ପୂର୍ବ ଭାଗରେ। ତେଣୁ ପୂର୍ବ ଭାଗରେ ଯେଉଁ ଷ୍ଟେଟ୍ ଗୁଡ଼ା ଅଛି, ସେଇଟାକୁ କୁହାଯାଏ ନର୍ଥ ଇଷ୍ଟ ଇଣ୍ଡିଆ। କେତେଟା ଷ୍ଟେଟ୍ ଅଛି ନା ଆଠଟା ଷ୍ଟେଟ୍ ଅଛି। ବୁଝିପାରିଲ? ତେଣୁ what is North East in India ନା, ଏକର୍ଡ଼ିଂ ଟୁ ଜିଓଗ୍ରାଫିକାଲ ବା ଭୌଗୋଳିକ ସ୍ଥିତି ବା ଆଡ଼ମିନିଷ୍ଟ୍ରେଟିଭ୍ ସ୍ଥିତି ଅନୁସାରେ କ'ଣ, ଇଣ୍ଡିଆର ଯେଉଁଟା ହେଉଛି ଇଷ୍ଟର୍ଣ୍ଣ ମୋଷ୍ଟ ପାର୍ଟ, ଯେଉଁଟା ପୂର୍ବରେ ଅଛି ଇଣ୍ଡିଆରେ, ସେଇଟାକୁ କୁହାଯାଏ ନର୍ଥ ଇଷ୍ଟ ଇଣ୍ଡିଆ। ବୁଝିପାରିଲ? ଏକ ନମ୍ବର କୋଶ୍ଚିନ୍। ସେକେଣ୍ଡ ହେଉଛି ଦୁଇ number question, which states form the North East India? ସେ ପଚାରୁଛି କେଉଁ ରାଜ୍ୟ ଗୁଡ଼ିକ ମିଶିକି ନର୍ଥ ଇଷ୍ଟ ଇଣ୍ଡିଆ ତିଆରି କରେ। ଓକେ, ଆମେ ଜାଣିଛନ୍ତି, ମୁଁ ପଢ଼େଇଲା ବେଳେ କହିଥିଲି, ଆଠଟା ଷ୍ଟେଟ୍, ଦି ଏଇଟ୍ ଷ୍ଟେଟ୍, ଯେଉଁଟା ହେଉଛି ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମିଜୋରାମ, ମେଘାଳୟ, ନାଗାଲାଣ୍ଡ, ସିକିମ୍ ଆଉ ତ୍ରିପୁରା। ଇଏ ହେଉଛି ଆଠଟା ଷ୍ଟେଟ୍ ଯେଉଁଟା ମିଶିକି ଯେଉଁଟାକୁ ରିପ୍ରେଜେଣ୍ଟ କରନ୍ତି କେଉଁଟାକୁ? ଟୋଟାଲି ଉପରେ ନର୍ଥ ଇଷ୍ଟ ଇଣ୍ଡିଆ ଭାବରେ ରିପ୍ରେଜେଣ୍ଟ କରନ୍ତି। ଓକେ, ତାହେଲେ ଆଠଟା ଷ୍ଟେଟ୍କୁ କୁହାଯାଏ ନର୍ଥ ଇଷ୍ଟ ଇଣ୍ଡିଆ। ବୁଝିପାରିଲ? କ୍ଲିଅର? ତାପରେ ଦେଖ, ତିନି ନମ୍ବର କୋଶ୍ଚିନ୍ ଦେଇଛି, which state are called the land of seven sisters? ସେ ପଚାରୁଛି କେଉଁ ଷ୍ଟେଟ୍ ଗୁଡ଼ାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବା ସାତଟା ଭଉଣୀର ରାଜ୍ୟ ବୋଲି କୁହାଯାଏ ବା ସାତଟା ଭଉଣୀର ଜମି ବୋଲି କୁହାଯାଏ ବା ଦେଶ ବୋଲି କୁହାଯାଏ କେଉଁଟାକୁ? ଏଠି ତ ଦେଶ ମାନେ ଦେଶ କ୍ଷେତ୍ରରେ ଆସିବନି, ଏଇଟା ରାଜ୍ୟ ଗୁଡ଼ା ମିଶିକି ହେଇଛି। ସୋ କିନ୍ତୁ କୁହାଯାଉଛି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ। ତ କ'ଣ ହେବ ନା ଦ ସେଭେନ୍ ଷ୍ଟେଟ୍ସ, ଯେଉଁଟା ହେଉଛି ଅରୁଣାଚଳ ପ୍ରଦେଶ ଗୋଟେ, ଆସାମ ଗୋଟେ, ମଣିପୁର ଗୋଟେ, ମିଜୋରାମ ଗୋଟେ, ମେଘାଳୟ ଗୋଟେ, ନାଗାଲାଣ୍ଡ ଗୋଟେ ଆଉ ତ୍ରିପୁରା ଗୋଟେ। ଠିକ୍ ଅଛି, ତାଙ୍କୁ କୁହାଯାଏ କ'ଣ ନା ସେଭେନ୍ ସିଷ୍ଟର ବା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି ତାଙ୍କୁ କୁହାଯାଏ। କାହିଁକି କୁହାଯାଏ ନା ସେ ସାତ ଜଣ ମିଶି ମୁଶାଇ ଅଛନ୍ତି। କେବଳ ଦେଖ, ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆର ଟୋଟାଲି କେତେଟା ରାଜ୍ୟ ଅଛି? ମୁଁ ଏଇ ଟିକେ ପୂର୍ବରୁ କହିଲି, ଆଠଟା ରାଜ୍ୟ ଅଛି। ଆଠଟା ରାଜ୍ୟରୁ କେବଳ ଗୋଟିଏ ରାଜ୍ୟକୁ ବାଦ ଦେଲେ ଆଉ ଯେତେଟା ସାତଟା ରାଜ୍ୟ ସମସ୍ତେ ନିଜ ନିଜ ଉପରେ କ'ଣ କରନ୍ତି ନା ଡିପେଣ୍ଡ କରନ୍ତି। ଓକେ, ପରସ୍ପର ଉପରେ ପରସ୍ପର ସେମାନେ ସବୁବେଳେ ପରିପୂରକ। ଅନ୍ୟମାନେ ନିଜେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରନ୍ତି। ସେଇଥିପାଇଁ ସେମାନଙ୍କୁ କୁହାଯାଏ land of seven sisters. Okay, ତାପରେ ଦେଖ ଚାରି ନମ୍ବର କୋଶ୍ଚିନ୍। ଚାରି ନମ୍ବର କୋଶ୍ଚିନ୍ ଦେଇଛି, why are they called so? ତାମାନେ ସେ ପଚାରୁଛି ଯେ ଏଇ ଯେଉଁ ସାତଟା ରାଜ୍ୟକୁ କ'ଣ ପାଇଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କୁହାଯାଏ? କାହିଁକି ମୁଁ ଏବେ କହିଲି ନା, କାହିଁକି ନା ସବୁ ଯେତିକି ସେଭେନ୍ ଷ୍ଟେଟ୍ସ ଅଛି, ଯେତେଟା ସାତଟା ରାଜ୍ୟ ଅଛି, ସେମାନେ ଇଣ୍ଟରଡିପେଣ୍ଡେନ୍ସ ୱିଥ୍ ଇଚ୍ ଅଦର। ଏବେ ଟିକେ ପୂର୍ବରୁ କହିଲି, ସେମାନେ ନିଜର ଅନ୍ୟମାନଙ୍କ ପ୍ରତି ବା ପରସ୍ପର ପରସ୍ପର ପ୍ରତି କ'ଣ ହୁଅନ୍ତି ନା, ମାନେ କ'ଣ ନା ଡିପେଣ୍ଡ କରନ୍ତି। ଓକେ, ସେଇଥିପାଇଁ ସେମାନଙ୍କୁ କୁହାଯାଏ କ'ଣ ନା land of seven sister. Okay, ସେମାନେ କଂଗ୍ରିଏଣ୍ଟ ହେଇକିରି ଅଛନ୍ତି, ମାନେ ପରସ୍ପର ମିଶି ମୁଶାଇକି ଅଛନ୍ତି, ସେଇଥିପାଇଁ ତାଙ୍କୁ କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ। ତାପରେ ଦେଇଛି, why is Sikkim not included among the seven sister?
ଆମେ ଯେଉଁ ଆଠଟା ରାଜ୍ୟରୁ ଗୋଟିଏ ରାଜ୍ୟ ବାଦ ହେଇଛି ସିକିମ୍, ଆଉ ସାତଟାକୁ କୁହାଗଲା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ। କେବଳ ସିକିମକୁ ବାଦ ଦିଆଯାଇଛି। କାହିଁକି ସିକିମକି ବାଦ ଦିଆଗଲା ନା, Sikkim is not included among the land of Seven Sister because it is separated by Siliguri Corridor, okay. କାହିଁକି ନା ତା ମଝିରେ ଗୋଟେ କରିଡର ଅଛି, ଗୋଟେ ବାରଣ୍ଡା ଅଛି, ଗୋଟେ ଯେଉଁଟା ଅଛି କ'ଣ ନା ଗୋଟେ ଏମିତି ଜାଗା ଅଛି ଯେଉଁଟାକି ସେପାରେଟ୍ କରୁଛି, ଯେଉଁଟା ଯାର ନାଁ ହେଉଛି ସିଲିଗୁଡ଼ି। ଓକେ, ସିଲିଗୁଡ଼ି ଗୋଟେ ପ୍ଲେସ୍ ଅଛି ଯେଉଁଟା ଗୋଟେ ବାରଣ୍ଡା ଭଳିଆ, ଇଏ ଯେଉଁ ସାତଟା ରାଜ୍ୟକୁ ଆଉ ସିକିମ୍ କି କ'ଣ କରିଦେଉଛି ନା ଅଲଗା କରୁଛି। ସୋ ସେଇଥିପାଇଁ ସିକିମଟାକୁ ସାତଟା ରାଜ୍ୟ ଭିତରେ ଯାଉନି ବା ସାତ ଭଉଣୀ ଭିତରେ ଯାଉନି। Okay, what role does it play? Okay, ଯଦି ସାତଟା ଭଉଣୀ ଭିତରେ ସେ ଯାଉନି, ଆଠଟା ହେଲା ନର୍ଥ ଇଷ୍ଟ ଇଣ୍ଡିଆ ଭିତରେ, ତାହେଲେ ଇଏ ଯେଉଁ ବଳି ପଡ଼ିଲା ସିକିମ୍, ସିକିମର ରୋଲ୍ କ'ଣ? ସିକିମ୍ କ'ଣ ରୋଲ୍ ପ୍ଲେ କରେ? ଓକେ, ସିକିମ୍ ରୋଲ୍ ପ୍ଲେ କରୁଛି ଯେଉଁ ସାତଟା ଭଉଣୀ, ଓକେ, ସାତଟା ଭଉଣୀର ସିଏ ହେଉଛି କିଏ ନା ସିଏ ହେଉଛନ୍ତି ଗୋଟିଏ ଛୋଟିଆ ଭାଇ ଭାବରେ ସେ ରୋଲ୍ କରୁଛି। ଓକେ, ତେଣୁ Sikkim plays the role of little brother to the seven sister. ଯେଉଁ ସାତଟା ଭଉଣୀ ଅଛନ୍ତି ତାଙ୍କ ଭିତରେ ଇଏ ଯେଉଁ ସିକିମ୍ ପ୍ଲେ କରୁଛି କ'ଣ ନା ଗୋଟେ ଛୋଟ ଭାଇର ଭୂମିକା, ମାନେ ତାକୁ ଦିଆଯାଇଛି। ଓକେ, ସେ ପ୍ଲେ କରୁଛି ଗୋଟେ ଛୋଟ ଭାଇର ଭୂମିକା, ବୁଝିପାରିଲ? ଓକେ, ତାପରେ ଦେଖ ନେକ୍ସଟ କୋଶ୍ଚିନ୍, ନେକ୍ସଟ 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ହେଉଛି what is culture? Culture କ'ଣ ବା ସଂସ୍କୃତି କ'ଣ? ଦେଖ, ସଂସ୍କୃତି କହିଲେ ଆମେ କ'ଣ ବୁଝନ୍ତି? ସଂସ୍କୃତି କ'ଣ ନା ଗୋଟେ ପର୍ଟିକୁଲାରି ଗୋଟେ ଏରିଆର, ଗୋଟେ ପର୍ଟିକୁଲାରି ଗୋଟେ ଗ୍ରୁପ୍, ଯେଉଁ ଲୋକମାନେ ଅଛନ୍ତି, ଗୋଟେ ପର୍ଟିକୁଲାରି ଗ୍ରୁପ୍ର ଲୋକମାନେ ସେମାନଙ୍କର ଜୀବନ କେମିତି, ଜୀବିକା କେମିତି ସେମାନେ ଜୀବନ ବିତାନ୍ତି, ସେଇଟାକୁ କୁହାଯାଏ କଲଚର୍। ତାମାନେ କ'ଣ? ସେମାନଙ୍କର କଷ୍ଟମ୍ସ, ସେମାନଙ୍କର ଆଇଡ଼ିଆ, ସେମାନଙ୍କର ବିଲିଫ୍, ବୁଝିପାରୁଛ କି ନାହିଁ? ମାନେ କଷ୍ଟମ୍ସ ମାନେ କ'ଣ ନା ଗୋଟେ ପ୍ରଥା, ସେମାନଙ୍କର ଆଇଡ଼ିଆ କ'ଣ, ଚିନ୍ତାଧାରା କ'ଣ, ସେମାନଙ୍କର ବିଶ୍ୱାସ କ'ଣ, ଆସ୍ଥା କ'ଣ, ସେଇଗୁଡ଼ାକୁ ସବୁ ମିଶାଇ ଦେଲେ ଗୋଟେ ପର୍ଟିକୁଲାର ସୋସାଇଟିରେ ସେଇଟାକୁ କୁହାଯାଏ କ'ଣ ନା କଲଚର୍ ବୋଲି କୁହାଯାଏ। ବୁଝିପାରୁଛ? ତେଣୁ culture is the total way of life of a particular groups of people. ଯେମିତିକି କଷ୍ଟମ୍ସ ହଉ, ଆଇଡ଼ିଆସ୍ ହଉ, ବିଲିଫ୍ସ ହଉ, etcetera of a particular society, country are the culture of that peoples. ବୁଝିପାରୁଛ? ତେଣୁ ସଂସ୍କୃତି କ'ଣ ନା total way of life of a particular group of people. ବୁଝିପାରିଲ? ତାପରେ ଦେଖ 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କହୁଛି people here celebrate their festival with dash and dash. ସେ କହୁଛି ଏଇ ଯେଉଁ ପିପୁଲ୍ ମାନେ, ଯେଉଁ ଲୋକମାନେ, ସେମାନେ ଯେଉଁ ନର୍ଥ ଇଷ୍ଟ ଯେଉଁ ଯେତିକି ଫେଷ୍ଟିଭାଲ୍ ଅଛନ୍ତି ସେମାନେ କେମିତି ସେଲିବ୍ରେଟ୍ କରନ୍ତି? ଓକେ, ତେଣୁ ୱିଥ୍ ଡ୍ୟାସ୍ ଆଣ୍ଡ ଡ୍ୟାସ୍ ଦେଇଛି, with great enthusiasm and joy. Okay, ଆଗ୍ରହ ସହିତ, ଗୋଟେ ଉଦ୍ଦୀପନା ସହିତ ଆଉ ପୁରା ଖୁସିରେ, ଓକେ, ଆନନ୍ଦ ସହିତ ସେମାନେ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ତାପରେ 9 ନମ୍ବର କୋଶ୍ଚିନ୍ କହୁଛି many of their festival are based on dash. ସେ ଯେଉଁ ନର୍ଥ ଇଷ୍ଟ ଫେଷ୍ଟିଭାଲ୍ ଯେତିକି ହୁଏ, ତାର ସବୁ ଯେତିକି ବି ଫେଷ୍ଟିଭାଲଟା ସବୁ ବେସ୍ କରେ କାହା ଉପରେ ନା many of their festival are based on agriculture. ସବୁ ଗୁଡ଼ାକୁ କୃଷି ଉପରେ ହିଁ ବେଶୀ ଡିପେଣ୍ଡ କରନ୍ତି। ଓକେ, ବେସ୍ ହେଇଥାଏ କୃଷିକୁ ନେଇକି ହିଁ ସବୁ ଫେଷ୍ଟିଭାଲ୍ କରାଯାଇଥାଏ। ଯେମିତିକି ଧାନ ଅମଳ କଲାବେଳେ ଗୋଟେ ଫେଷ୍ଟିଭାଲ୍ କରାଯିବ, ଧାନ ଯେତେବେଳେ ବୁଣିବେ ସେତେବେଳେ ଗୋଟେ ଫେଷ୍ଟିଭାଲ୍ କରାଯିବ, ଧାନ କାଟିଲା ବେଳେ ଗୋଟେ ଫେଷ୍ଟିଭାଲ୍ କରାଯିବ। ଏଗୁଡ଼ା ସବୁ ମାନେ କ'ଣ ନା ଏଗ୍ରିକଲଚରକୁ ନେଇ, ଖାଲି ଧାନ ନୁହଁ, ସବୁ ପ୍ରକାର ଫସଲରେ ସେମାନେ କ'ଣ କରନ୍ତି ନା ଫେଷ୍ଟିଭାଲ୍ କରନ୍ତି। ବୁଝିପାରିଲେ? କେଉଁମାନେ ନା ନର୍ଥ ଇଷ୍ଟ ଲୋକମାନେ। What are the two important part of celebrating their festival? କାହିଁକି ସେମାନେ ଯେଉଁ ଫେଷ୍ଟିଭାଲ୍ ଦୁଇଟା ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ, ସେମାନେ କାହିଁକି ଫେଷ୍ଟିଭାଲ୍ ସେଲିବ୍ରେଟ୍ କରନ୍ତି? ଦୁଇଟା ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଯେଉଁ ପୁରା ଶସ୍ୟ ଶ୍ୟାମଳା ଧାନ କ୍ଷେତ ଆଉ river Brahmaputra. Okay, lush greenery, okay, ଯେଉଁଟାକି କୁହାଯାଏ ସବୁଜ ପନିପରିବା ବା ଶସ୍ୟ ଶ୍ୟାମଳା କ୍ଷେତ ସହିତ ରିଭର ବ୍ରହ୍ମପୁତ୍ର, ଯେଉଁଟା ହେଉଛି ବଡ଼ ନଦୀ, ଯେଉଁଟା ହେଲା ବ୍ରହ୍ମପୁତ୍ର ନଦୀ, ସେଇଟା ହେଉଛି important part of their festival. Okay, they are celebrating their festival. ସେଇଥିପାଇଁ ହିଁ ବେଶୀ ସେମାନେ ଫେଷ୍ଟିଭାଲ୍ ବା ପର୍ବ ସବୁ ପାଳନ କରନ୍ତି। ବୁଝିପାରିଲ? ଦୁଇଟା ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ନା ଲସ୍ ଗ୍ରିନେରୀ ଆଣ୍ଡ ରିଭର ବ୍ରହ୍ମପୁତ୍ର। ତାପରେ ଦେଖ, what is the most important festival of Assam? ଆସାମରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ କ'ଣ ନା ଆସାମରେ ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍, ତାର ନାଁ ହେଉଛି କ'ଣ ନା ବିହୁ। ବିହୁଟାକୁ କୁହାଯାଏ most important festival of Assam. ବୁଝିପାରିଲ? ତାପରେ ଦେଖ 12 ନମ୍ବର କୋଶ୍ଚିନ୍ କହୁଛି Bihu festivals are of three kinds, what are they? ବିହୁର ଯେଉଁ ଫେଷ୍ଟିଭାଲଟା ସେଟା ତିନି ପ୍ରକାର, ତାହେଲେ ସେଇଟା କ'ଣ କ'ଣ?
Bihu festivals are of three kinds. They are Rongali Bihu, they are Bhogali Bihu ଆଉ କଙ୍ଗାଲି ବିହୁ। ଓକେ, ଏ ଯେଉଁ ବିହୁଟା ଯଦି ତିନିଟା ପ୍ରକାର, ତା ଭିତରୁ ଗୋଟେ ହେଲା ରୋଙ୍ଗାଲି, ଆଉ ଗୋଟେ ହେଉଛି ଭୋଗାଲି, ଆଉ ଗୋଟେ ହେଉଛି କଙ୍ଗାଲି। ବୁଝିପାରିଲ? ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି Rongali Bihu is also known as dash. Rongali ବିହୁର ଅନ୍ୟ ନାମ କ'ଣ? ଯେଉଁ ରୋଙ୍ଗାଲି ବିହୁ ଯେଉଁଟା ହେଉଛି ଆସାମର ପର୍ବ, ତାର ଅନ୍ୟ ନାମ କ'ଣ ନା ତାର ଅନ୍ୟ ନାମ ହେଉଛି ବୋହାଗ ବିହୁ। ଏ କୋଶ୍ଚିନ୍ ଆସିବ ପରୀକ୍ଷାରେ, ବହୁତ important question. Rongali Bihu is also known as Bohag Bihu. ସେମିତି Kongali Bihu is also known as, କଙ୍ଗାଲିଟା ହେଉଛି କଟି ବିହୁ। ଓକେ, ବୁଝିପାରୁଛ କି ନାହିଁ? ଆଉ ମାଘ ବିହୁଟା ହେଲା ଭୋଗାଲି ବିହୁ। ଠିକ୍ ଅଛି, ଏଇ ଯେଉଁ ତିନିଟାର ତିନିଟା ଅନ୍ୟ ନାଁ ମନେ ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ। କେମିତି ମନେ ରଖିବେ ମୁଁ କହି ରଖୁଛି। ଦେଖ, କେ ସହିତ କେ, କଙ୍ଗାଲି ସହିତ କଟି। ଦେଖ, କେ କେ କଟି, କଙ୍ଗାଲି ଆଉ କଟି, ଏଇଟା ଇଜିଲି ମନେ ରହିଯିବ। ଆଉ MB, okay, ତୁମେ ଯେଉଁ ଏବେ ଯେଉଁ ମୋବାଇଲର ଯେଉଁ ଡାଟା ଦେଖୁଛ, ସେଇଟା କେତେ MB, okay, କେତେ KB, କେତେ MB, କେତେ GB, ଏମିତି ହିସାବରେ ଦେଖୁଛ। ତେଣୁ ସେଇ ହିସାବରେ ମନେ ରଖିଦେବ MB। Okay, ଇଏ ଗଲା କେ କେ। ତାପରେ ମନେ ରଖିଦେବ MB। MB ମାନେ କ'ଣ ନା ମାଘ ବିହୁ ଆଉ ଭୋଗାଲି ବିହୁ। ଆଉ ଗୋଟେ ହେଲା RB। Okay, RBଟା ମନେ ନ ରଖିନେ ବି ତୁମେ ଜାଣିପାରିବ। ଏଇ ଦୁଇଟାକୁ ଖାଲି ମନେ ରଖିଦିଅ, କେ କେ ଆଉ MB। Okay, କେଟା ସହିତ କେ, ଏମ୍ ସହିତ ବି, ମାଘଟା ହେଲା ଭୋଗାଲି। ବୁଝିପାରିଲ? ତାପରେ ଦେଖ next, when is Rongali Bihu celebrated? ଏଇ ଯେଉଁ ରୋଙ୍ଗାଲି ବିହୁଟା ଯେଉଁଟା ହେଲା, ଓକେ, ରୋଙ୍ଗାଲି ବିହୁଟା ସେଲିବ୍ରେଟ୍ କେବେ କରାଯାଏ, କେତେବେଳେ କରାଯାଏ? ରୋଙ୍ଗାଲି ବିହୁଟା କେତେବେଳେ ସେଲିବ୍ରେଟ୍ କରାଯାଏ ନା ଏପ୍ରିଲର ମଧ୍ୟଭାଗରେ ଏଟାକୁ ସେଲିବ୍ରେଟ୍ କରାଯାଏ, ଯେତେବେଳେ ବସନ୍ତର ଆଗମନରେ, ଯେତେବେଳେ ବୁଣାବୁଣି ସିଜିନ୍ ଆସେ, ଧାନ ବୁଣିବା ସିଜିନ୍ ଆସେ, କିମ୍ବା ଯେତେବେଳେ ସବୁଜ ପନିପରିବା ବୁଣିବା ସମୟ ଆସେ, ସେତେବେଳେ କ'ଣ କରାଯାଏ ନା ଏଇ ଯେଉଁ ରୋଙ୍ଗାଲି ବିହୁଟାକୁ ପାଳନ କରାଯାଏ। ତେଣୁ ମନେ ରହିଲା, ରୋଙ୍ଗାଲି ବିହୁଟା କେବେ ପାଳନ କରାଯାଏ ନା ଏପ୍ରିଲ ମାସର ମଝିରେ। କୋଶ୍ଚିନ୍ ଆସିବ, when is Rongali Bihu celebrated? Rongali Bihu celebrated in the mid April with the onset of spring. ବସନ୍ତର ଆଗମନରେ ଆଉ ଯେଉଁ ଧାନ ବୁଣାବୁଣି କ୍ଷେତ୍ର ଯେଉଁ ବୁଣିବା ଋତୁର ଆରମ୍ଭରେ। ଓକେ, ତାପରେ ଦେଖ, what does Bohag Bihu celebrate? Bohag Bihu କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ଇଏ କେତେବେଳେ ପଚାରିନି। ହ୍ୱେନ୍ ଯେତେବେଳେ ଦେଇଥିବ ଜାଣିବ ଯେ କେତେବେଳେ ପଚାରୁଛି, କିନ୍ତୁ ହ୍ୱାଟ୍ ଯେତେବେଳେ ଦେଇଥିବ ସେ କ'ଣ ପାଇଁ ପଚାରୁଛି। ଓକେ, what ମାନେ ହେଲା କ'ଣ, ହ୍ୱେନ୍ ମାନେ ହେଲା କେତେବେଳେ। ତେଣୁ ବୋହାଗ ବିହୁଟା କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? Bohag Bihu celebrated as the new year in Assam. ଆସାମର ନୂଆ ବର୍ଷ ଭାବରେ ବୋହାଗ ବିହୁଟାକୁ ସେଲିବ୍ରେଟ୍ କରାଯାଏ। କୋଶ୍ଚିନ୍ ଆସିବ, ବୋହାଗ ବିହୁଟା କ'ଣ ପାଇଁ ସେଲିବ୍ରେଟେଡ୍ ନା ଆସାମର ନୂଆ ବର୍ଷ ହେଲା ବୋହାଗ ବିହୁ ଭାବରେ ପାଳନ କରାଯାଏ। When is Kati Bihu celebrated? କଟି ବିହୁ କେବେ ନା କଟି ବିହୁଟା ସବୁବେଳେ ଅକ୍ଟୋବରର ମଝିରେ, ଯେତେବେଳେ field are lush and barns are empty. ତାମାନେ କ'ଣ ନା ଯେତେବେଳେ ଫିଲ୍ଡ, ଧାନ କ୍ଷେତ ପୁରା କ'ଣ, ପୁରା ଫସଲ ପୁରା ରେଡ଼ି ହେଇଯାଇଥିବ, କିନ୍ତୁ ତାଙ୍କର ଯେଉଁ ଅମାର, ଯେଉଁ ମରେଇ ବା ଧାନ ବା ଶସ୍ୟ ଭଣ୍ଡାର ଯେଉଁଟା, ସେତେବେଳେ ଯେତେବେଳେ ଖାଲି ହେଇଯାଇଥିବ, ତାମାନେ ଅକ୍ଟୋବର ମଝିରେ। ସିଏ ଗଲା ଏପ୍ରିଲ ମଝିରେ, ଇଏ ହେଉଛି ଅକ୍ଟୋବର ମଝିରେ। ଓକେ, କେଉଁଟା ନା କଟି ବିହୁ। ଠିକ୍ ଅଛି। ଓକେ, କଟି ବିହୁର ଅନ୍ୟ ନାମ କ'ଣ? କୋଙ୍ଗାଲି ବିହୁ। କାହିଁକି କହିଲି? କେ କେ ମନେ ରଖିବ। ଓକେ, ତାପରେ ଦେଖ, what do people do with Kongali Bihu? Kongali ବିହୁରେ ଲୋକମାନେ କ'ଣ କରନ୍ତି? ଠିକ୍ ଅଛି, କଙ୍ଗାଲି ବିହୁରେ କ'ଣ କରନ୍ତି ନା ଆମର ଯେମିତି ଦିୱାଲି, ତାଙ୍କର ସେମିତି କୋଙ୍ଗାଲି ବିହୁ। ତାମାନେ କ'ଣ? ପିପୁଲ୍ ମାନେ ଲାଇଟ୍ ଲ୍ୟାମ୍ପ କରନ୍ତି, ଲ୍ୟାମ୍ପ ଲାଇଟ୍ କରନ୍ତି ଆଉ ମାନେ ଭଗବାନଙ୍କୁ ଡାକନ୍ତି, ଯେମିତି ତାଙ୍କର ଭଲ ହଉ, କ'ଣ ହଉ ନା ଫସଲଟା ଭଲ ହଉ ଆଉ ତାଙ୍କର ଆତ୍ମା ଯେମିତି ସ୍ୱର୍ଗକୁ ଯାଉ। ଠିକ୍ ଅଛି, ସେଇଟା ହେଉଛି ଆମର ଯେମିତି ଠିକ୍ ଦୀପାଳିରେ ଏମିତି ବି କରାଯାଏ। ଦୀପାଳି ବଡ଼ ବଡ଼ିଆକୁ ଡକାଯାଏ, ଆମ ଲାଇଟ୍ ଜଳାନ୍ତି। ଠିକ୍ ଅଛି, ତାଙ୍କର ସେମିତି ଏଇଟା ହେଉଛି କଙ୍ଗାଲି ବିହୁ। ବୁଝିପାରିଲେ 19 ନମ୍ବର କୋଶ୍ଚିନ୍। ତାପରେ 20 number question, when is Magh Bihu celebrated? ମାଘ ବିହୁଟା କେବେ ସେଲିବ୍ରେଟ୍ କରାଯାଏ? ତାହେଲେ ଏଇଟା ହେଲା ମିଡ୍ ଜାନୁଆରୀ। ତିନିଟା ମନେ ରହିଲ, ଗୋଟେ ମିଡ୍ ଏପ୍ରିଲ, ଗୋଟେ ହେଲା ମିଡ୍ ଅକ୍ଟୋବର, ଆଉ ଗୋଟେ ହେଉଛି ମିଡ୍ ଜାନୁଆରୀ। ମିଡ୍ ଜାନୁଆରୀଟା କେଉଁଟା ନା ମାଘ ବିହୁ। ବୁଝିପାରିଲ? ମାଘ ବିହୁର ଅନ୍ୟ ନାମ କ'ଣ ନା ଭୋଗାଲି ବିହୁ। ଠିକ୍ ଅଛି, ଯେଉଁଟା ହେଉଛି କ'ଣ ନା MB କହିଥିଲି, କେ କେ ମନେ ରହିଲ। ଓକେ, କଟି ବିହୁଟା ହେଲା କୋଙ୍ଗାଲି ବିହୁ। ତାପରେ ଦେଖ, Bhogali Bihu mark the end of the harvest season. ସେ ପଚାରିଛି ଭୋଗାଲି ବିହୁ କ'ଣ ମାର୍କ କରେ? ଭୋଗାଲି ବିହୁ କ'ଣ ମାର୍କ କରେ ନା ହାରଭେଷ୍ଟ ସିଜନ୍ ବା ଶସ୍ୟ ଶ୍ୟାମଳ କ୍ଷେତ୍ରର ଯେଉଁଟା ହେଉଛି ଲାଷ୍ଟ ଟାଇମ୍ଟାକୁ ସେ ରିପ୍ରେଜେଣ୍ଟ କରେ ବା ମାର୍କ କରେ। ତାପରେ 22 ନମ୍ବର କୋଶ୍ଚିନ୍ ଦେଇଛି, which festival is a thanksgiving for a rich harvest?
କେଉଁ ଫେଷ୍ଟିଭାଲଟା ଗୋଟେ ମାନେ ଧନ୍ୟବାଦ ଦିଆଯାଏ, ଯେଉଁ ଭଲ ଶସ୍ୟ ହେଲେ ସେଇଟାକୁ କେଉଁ ଫେଷ୍ଟିଭାଲ ପାଳନ କରିକି ତାକୁ ଧନ୍ୟବାଦ ଦିଅନ୍ତି? ଓକେ, ଭୋଗାଲି ବିହୁ ବା ମାଘ ବିହୁଟା ହେଉଛି thanksgiving for rich harvest. Okay, ମନେ ରହିଲା? ମାଘ ବିହୁ ବା ଭୋଗାଲି ବିହୁ ଯେଉଁଟା ହେଲା MB ମନେ ରଖିବ। ସେଇଟା କ'ଣ? ସେଇଟା ହେଉଛି ଯଦି ଭଲ ଧାନ ଭଲ ହେଇଥିବ, ଭଲ ଶସ୍ୟ ହେଇଥିବ, ତାହେଲେ ସେଇଥିରେ ଧନ୍ୟବାଦ ଦେବା ପାଇଁ ଏଇ ଫେଷ୍ଟିଭାଲଟା ପାଳନ କରାଯାଏ। ତାପରେ Bihu celebration is incomplete without dash. Question ପଚାରିଛି ୱିଦାଉଟ୍ ଡ୍ୟାସ୍। ତୁମେ କ'ଣ ଲେଖିବ? Bihu celebration is incomplete, କାହିଁକି ନା ସେ ହେଉଛି ମେଲୋଡ଼ିୟସ୍ ଫୋକ୍ ସଙ୍ଗ ଆଉ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ବିନା ତାଙ୍କର ଯେଉଁ ପାଳନଟା ସେଇଟା ହୋଇଯାଏ ଅଧୁରା। ତେଣୁ Bihu celebration is incomplete without melodious folk song and traditional dance. ଠିକ୍ ଅଛି। ତାପରେ ଦେଖ, which musical instrument are played during Bihu dance? ଠିକ୍ ଅଛି। ଏଇ 23ଟା କୋଶ୍ଚିନ୍ ଏଇ ଆଜିର ଭିଡ଼ିଓରେ ଅଛି। ନେକ୍ସଟ ଯେଉଁ କାଲି ଯେଉଁ ଭିଡ଼ିଓଟା ନେଇକି ଆସିବି, ସେଥିରେ ପୁରା ଟୋଟାଲ୍ 60ଟା କୋଶ୍ଚିନ୍ କଭର୍ ହେଇଯିବ, 58 କୋଶ୍ଚିନ୍ ପୁରା କଭର୍ ହେଇଯିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ଟେ କରିକି ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଓକେ, ପୁଣି ଦେଖା ହେବ କାଲି ଆଉ ଗୋଟେ କ୍ଲାସ୍ରେ। Thank you.